କାହାଣୀ ଉପଯୁକ୍ତ ବ୍ୟକ୍ତି। ଜଣେ ପ୍ରସିଦ୍ଧ ଶିଳ୍ପପତି ଜଣେ ସନ୍ଥଙ୍କଠାରୁ ଦୀକ୍ଷା ନେଲେ। ସନ୍ଥଙ୍କର ଅନେକାନେକ ଅବଲମ୍ବୀ ଥିଲେ, ଯେଉଁମାନେ କି ତାଙ୍କ ଆଶ୍ରମକୁ ସତତ ଆଗମନ କରୁଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ଶିଳ୍ପପତିଙ୍କୁ ହଇରାଣ କରିବା ଆରମ୍ଭ କରିଦେଲେ। କହିଲେ, ଏବେ ତ ଆମେ ଆଉ ଆପଣଙ୍କର ଗୁରୁ ଭାଇ, ଆମ ପିଲାମାନଙ୍କୁ ଆପଣ ପାଖରେ ଚାକିରି ଦିଅନ୍ତୁ। ଅନ୍ୟମାନେ ବି ଏପରି ଆଶା ରଖିଥିଲେ। ସେମାନଙ୍କ ମଧ୍ୟରୁ କେତେଜଣଙ୍କ ପାଇଁ ସେହି ଶିଳ୍ପପତି କିଛି ବ୍ୟବସ୍ଥା କରିଦେଲେ। ଫଳରେ ଧୀରେ ଧୀରେ ତାଙ୍କ ପାଖରେ ଏଭଳି ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଲା। ସନ୍ଥ ଏହା ଜାଣିବାରୁ ସେ ଶିଳ୍ପପତିଙ୍କୁ ଡକାଇ କହିଲେ, ବାପା, ଆଧ୍ୟାତ୍ମ୍ୟର ସାର୍ଥକତା ଆଚରଣ ଓ ଧର୍ମର ସାର୍ଥକତା କର୍ମ ଦ୍ୱାରା ହିଁ ହୋଇଥାଏ। ଯେଉଁ ଲୋକମାନେ ସାଂସାରିକ ଆଶା ରଖି ତୁମର ସମୟ ନଷ୍ଟ କରୁଛନ୍ତି, ସେମାନେ ଦୀକ୍ଷା ନେବା ବା ନ ନେବା ଏକ ସମାନ। ମୋ ପକ୍ଷରୁ କୌଣସି ଚାପ ଅନୁଭବ ନ କରି ନ୍ୟାୟୋଚିତ ନିଷ୍ପତ୍ତି ନିଅ। ଶିଳ୍ପପତି କଥାଟା ବୁଝିଗଲେ ଏବଂ ସେ କେବଳ ଉପଯୁକ୍ତ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଦେବା ପାଇଁ ସ୍ୱୀକାର କଲେ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।